ଆଲୋ, 4 ଦିନ ହେଲା କୁଆ ଯାଇଥିଲୁ?
ମୁଁ ଟିକେ ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ? କଣ ବୁଲିବାକୁ ନା ପେନସନ କରିବାକୁ ଯାଇଥିଲୁ?
ମୋ ବୋଉର ନା 2 ଦିନ ହେଲା ଦେହ ଖରାପ ଥିଲା ତ ମୋ ବାପ ଘରକୁ ଯାଇଥିଲି।
ବୋଉରୁ ନା ଆଉ କଣ? ଓହୋ, କଣ ଦିହ ଖରାପ ହେଲା କିଲୋ?
ଏଇଠି ଖାଲି ବାପ।
ହଁ, କୁହ, ମୁଁ ଶୁଣୁଛି।
ତମେ ଜାଣିଛ ନା?
କଣ?
ମୋ ବୋଉକୁ।
ମାନେ?
ମୋ ବୋଉକୁ।
ଆବେ, ଜିନିଷଟା କଣ କହୁନୁ? ବୋଉକୁ ନା?
କାଣ୍ଡ ସର।
ମାନେ?
ଏ କାଣ୍ଡ ସର ଏମିତି ନାଇଁ, ଏମିତି ନାଇଁ, ଏମିତି।
ସେଟା ନୁହଁରେ।
ଆଉ?
ସେ କ୍ୟାନ୍ସର ହେଇଥିବ।
ସେଇ କ୍ୟାସେଟ।
ହଁ, ସେଇ କ୍ୟାସେଟ।
ଆଲୋ ସୁମି, ସେଇ କ୍ୟାସେଟ ରୋଗ।
ଏ ବାଡି ସାନ୍ତେ।
ହଁ।
ଏ ବାଡି ପଡା କଣ କହୁଛି ଶୁଣୁନ।
ଏଇଠି।
କଣ କହୁଛି?
ମୋ ଝିଅ ପିଲାଟା ବୋଲି ମୋ ପାଟିରୁ ଖସିଗଲା ବୋଲି ମତେ କେତେ
ମୋ ନାଁ କଣ ଜାଣିଛୁ କି? ସନା, ସନା ସେଠି ତୋ ଏରିଆ ପଠେଇଦେବି। ସତ କହ, କୁଆ ଯାଇଥିଲୁ?
ଆରେ ବାଡିପଡା, ମୁଁ ପରା ଥରେ କହିଲି ମୋ ବାପ ଘରକୁ ଯାଇଥିଲି, ବାପ ଘରକୁ ଯାଇଥିଲି, ବାପ ଘରକୁ ଯାଇଥିଲି।
ଆଉ ମାନେ କହୁଛନ୍ତି ତୁ କୁଆଡେ ଫିଲ୍ମ ଦେଖି ଯାଇଥିଲୁ ଟୋକାଙ୍କ ସାଙ୍ଗେ।
ଏ ବାଡିପଡା ସାଆନ୍ତ ମାନଙ୍କୁ ଲାଜ ସରମ ନାହିଁ। ତାଙ୍କ ମାଇକିନା ମାନେ ଆଉ ତା ସାଥିରେ ଯାଉଛନ୍ତି, ମତେ କଣ କହୁନ୍ତି ମ?
ଆଉ କେତେ ଦେଖଉଚା ତୋର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର ରଜ କିଲୋ। ଆଲୋ ତୁ ଚାରି ନାରୀ କିପା ଗଲୁ ବାପ ଘରକୁ ଚାଲି। ରଜ କିଲୋ ଆଲୋ ରଜ କିଲୋ, ପଦେ ମତେ ନ ପଚାରି।
ଆରେ ବାପ ଘର ଗଲେ ଝିଅ ଦଚାରି ହୋଇଲା କିପରି କୁହ?
ଆରେ ରଜ କରେ ତୋର ପୋଡ଼ା ମୁହଁ।